ଦାଦା ପକ୍ଷରୁ ପରିବେଶ ସୁରକ୍ଷା ପାଇଁ ଆଲୋଚନା ଚକ୍ର ତଥା ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର। ତା 20/2/2026 ଶୁକ୍ରବାର, ଵାଙ୍କଟିଆ,ହିନ୍ଦୋଳ, ଢେଙ୍କାନାଳ।
ମୋ ନାଁ ନିବେଦିତା ସାହୁ। ମୁଁ ଏଇ ସାର୍ ଯେଉଁ ଦାଦାଙ୍କ ବିଷୟ ବୁଝି, ଦାଦା ଯେଉଁ ଗ୍ରୁପ୍ର ବୁଝେଇଲେ, ଏଥିରେ ମାନେ ଆମେ ଯେଉଁ ପରିବେଶକୁ ନେଇ, ପରିବେଶକୁ କିପରି ମାନେ ନଷ୍ଟ ହେବାରେ ଲାଗିଛି, ବିଭିନ୍ନ ଯେମିତି ଯାହା ସବୁ ପ୍ରାକୃତିକ ଦୁର୍ଘଟଣା ଘଟିବାରେ, ପ୍ରାକୃତିକ ଏଇଟା ଆମ ପାଇଁ ହେଉଛି, ତ କିପରି ଆମେ ତାକୁ ନିଜେ ଗୋଟେ ସହଯୋଗ ହେଇପାରିବା। ତ ଏଇଟା ଗୋଟେ ଛୋଟ ପ୍ରୟାସ ଥିଲା। ଆମେ ସମସ୍ତେ ଏଥିରେ ଯୋଗ ଦେବା ପାଇଁ ଏଠିକୁ ଆସିଥିଲୁ। ଏଇଟା ଦ୍ୱାରା ଆମେ କ'ଣ ଜଣକା ପାଞ୍ଚ ପାଞ୍ଚଟା ଗଛ ଲଗାଇବା ପାଇଁ ମାନେ ଶପଥ ନେଲୁ। ଏହା ଛଡ଼ା ବି ଅନ୍ୟ ଲୋକଙ୍କୁ ବୁଝେଇବୁ, ଯାହାଦ୍ୱାରା କି ସେମାନେ ପରିବେଶ କିପରି ସୁରକ୍ଷା କରିବେ, ତା ମାନେ ଗଛର ଗୋଟେ ଗଛ ଦ୍ୱାରା ଆମର କେତେ ଉପକାର ହେଇପାରିବ, ତାଙ୍କୁ ଭଲରେ ବୁଝେଇ ପାରିବି। ମୋ ଦ୍ୱାରା ମୁଁ ପ୍ରଚେଷ୍ଟା କରିବି ଯେ ଯେମିତି ଅନ୍ୟ ଆମ ଆଖପାଖ ଗାଁରେ କିଛି ଲୋକଙ୍କୁ ମୁଁ କ'ଣ ଗଛ ଲଗାଇବା ପାଇଁ ତାଙ୍କୁ ସାହାଯ୍ୟ କରିପାରିବି। ମାନେ ତାଙ୍କୁ ଏଇ ଉପାୟ, ମାନେ ଆଜି ଯାହା ଏଠୁ ମୁଁ ବୁଝିକି ଗଲି, ତାଙ୍କୁ ସେଇ ଚେଷ୍ଟାରେ ମୁଁ ପ୍ରଚେଷ୍ଟା କରିବି ଯେମିତି ସେମାନେ ପ୍ରତି ଗୋଟେ ମୋ ପରିକା ପାଞ୍ଚଟି ଗଛ ଲଗାଇବା ସହିତ ତାର ପ୍ରପର କ'ଣ ଯତ୍ନ ନିଅନ୍ତୁ, ଯାହାଦ୍ୱାରା କି ଆମ ପରିବେଶର କିଛି ମାତ୍ରାରେ ମୋ ଦ୍ୱାରା ଯେମିତି ଆଉ ତାଙ୍କମାନଙ୍କ ଦ୍ୱାରା ବି କିଛି ଉନ୍ନତି।
From Rasol. ମୁଁ ନିଜେ ଗଛ ଲଗାଇବା ପାଇଁ ଚେଷ୍ଟା କରୁଛି। ଗଛରୁ କେତିକି ଉନ୍ନତି ହେଉଛି ସେଟା ମଧ୍ୟ ଲଗେଇକି ଜାଣିବା, ସେଇଟା ଲଗେଇଲେ ମଧ୍ୟ ଆମକୁ ଜାଣିପାରିବା। ଜାଣିସାରିଲା ପରେ ଆମକୁ ମଧ୍ୟ ଖୁସି ଲାଗିବ। ମୁଁ ପାଞ୍ଚଟି ଗଛ ଲଗେଇବି ଏବଂ ମୋ ପଡ଼ିଶା, ମୋ ପରିବାର ଲୋକମାନଙ୍କୁ ମଧ୍ୟ ଉତ୍ସାହିତ କରିବି କି ପାଞ୍ଚଟି ଗଛ ଲଗେଇବା ପାଇଁ।
ମୋ ନାମ ହେଲା ମନୀଷା ନାଥ। ଆଜି ଆମେ ଯେଉଁ ଦାଦା ବସିଥିଲୁ, ସେଇଥିରେ ଆମକୁ ଶିଖିବାକୁ ମିଳିଲା କି ଆମେ ପାଞ୍ଚଟା ଗଛ ଲଗାଇବୁ, ଆମ ପଡ଼ିଶା ଆଉ ଆମ ପରିବାରଙ୍କୁ ବି ବତେଇବୁ କି ପାଞ୍ଚଟା ଗଛ ଲଗାଇବା ପାଇଁ। 1ରୁ 11, 5ରୁ 55 ବି ହେଇପାରେ, ତ 1ରୁ 1000 ବି ହେଇପାରେ। ତ ଆମେ ଠିକ୍ ସେଇ ହିସାବରେ ଆମେ ଇଏ କରିବା କି ଆମେ ନିଜେ ଗଛ ଲଗେଇ ଆମ ପରିବାର ଆଉ ଆମ ପରିବେଶକୁ ସମସ୍ତଙ୍କୁ ବତେଇବା କି ଆମେ ପାଞ୍ଚଟି ଗଛ ଲଗେଇ
ମୁଁ ଡକ୍ଟର କୃଷ୍ଣଚନ୍ଦ୍ର ଆଇଚ, ଢେଙ୍କାନାଳ ଅନୁଗୋଳ ଡେଭଲପମେଣ୍ଟ ଆସୋସିଏସନ୍ ଦାଦାର ମୁଁ ସଭାପତି। ଆମେ ସ୍ଥିର କଲୁ ଯେ ପ୍ରଥମ କରି ଆମର ଏ ଅନୁଷ୍ଠାନ ତରଫରୁ ହିନ୍ଦୋଳ ବ୍ଲକର ବର୍ତ୍ତମାନ ଯେଉଁ ବାଙ୍କେଟିଆରେ ଆମେ ଆଜି ଏଠି ଉପସ୍ଥିତ ରହିଛେ, ଏଠି ଗୋଟିଏ ଆଲୋଚନା ସଭା ହେଉଛି, ଯେଉଁ ଆଲୋଚନା କାର୍ଯ୍ୟକ୍ରମ ହେଉଛି, ଯେଉଁଥିରେ କି ହେଲ୍ଥ ଆୱାରନେସ୍ ଉପରେ, ଏ ଏନଭାୟରମେଣ୍ଟ ଆୱାରନେସ୍ ଉପରେ ଏବଂ ଯେଉଁମାନେ ଟ୍ୟାଲେଣ୍ଟ ହଣ୍ଟ, ଯେଉଁ ପିଲାମାନଙ୍କର ଭିତରେ ବହୁତ କିଛି ଶକ୍ତି ରହିଛି, ଯେଉଁମାନେ କିଛି କରିପାରିବେ, ତାଙ୍କ ଭିତରେ ଯେଉଁ ସମ୍ଭାବନା ଅଛି, ତାକୁ କେମିତି ଆମେ ଲୋକଲୋଚନକୁ ଆଣିବୁ, ଏଇଭଳି ଏକ ତିନୋଟି କଥାକୁ ଚିନ୍ତା କରିକି ଆଜିର ଏ ସମାବେଶ ହେଇଛି। ଏବଂ ହେଲ୍ଥ କ୍ୟାମ୍ପ ତ ଆପଣ ଦେଖିଲେ ଏବଂ ଆମେ ଗୋଟିଏ ପରିବେଶ ଉପରେ ପିଲାମାନଙ୍କୁ, ବହୁତ ଝିଅମାନଙ୍କୁ, କଲେଜ ଝିଅମାନଙ୍କୁ ନେଇକରି ଗୋଟେ ଆୱାରନେସ୍ କରିଛୁ ଏବଂ ସେମାନେ ମଧ୍ୟ ବୃକ୍ଷରୋପଣର କାର୍ଯ୍ୟକ୍ରମକୁ ଦାୟିତ୍ୱରେ ସହକାରେ ଆଗେ କରିବେ, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ନେବେ। ତୃତୀୟ ହେଉଛି ଆମେ ଟ୍ୟାଲେଣ୍ଟ ହଣ୍ଟ, ଯେଉଁ ପିଲାମାନଙ୍କ ଭିତରେ ସୃଜନଶୀଳତା ରହିଛି, ଯେଉଁମାନଙ୍କର ଜ୍ଞାନ ଶକ୍ତି ଅଛି, ଅଥଚ ସେ କର୍ମ ପାଉନାହାନ୍ତି, କର୍ମକ୍ଷମ ହୋଇପାରୁନାହାନ୍ତି, ତାଙ୍କୁ ମଧ୍ୟ ଏ କାମରେ କେମିତି ଯୋଡ଼ିବୁ, ସେଥିପାଇଁ ଗୋଟେ ବିରାଟ ସନ୍ଦେଶ ଆମେ ଦେଲୁ ଏବଂ ତାଙ୍କର ସହଯୋଗ ନେଉଛୁ ଏବଂ ସବୁ ବ୍ଲକରେ ବର୍ତ୍ତମାନ ବୁଲି ବୁଲିକି ତାର ଟ୍ୟାଲେଣ୍ଟ ହଣ୍ଟ କରିବୁ। ସେଥିରୁ ଯେଉଁ ଟ୍ୟାଲେଣ୍ଟେଡ଼ ପିଲାମାନେ ରହିଛନ୍ତି, ତାଙ୍କୁ ଏ କାର୍ଯ୍ୟକ୍ରମରେ କେମିତି ଅଧିକ ଭାବରେ ନିୟୋଜିତ କରିବୁ, ତାଙ୍କ ସହଯୋଗ।
କ'ଣ ଆଲୋଚନା ହେଲା?
ହଁ, ପରିବେଶ ଆମେ ଯେଉଁ ଗୋଟେ ଅଙ୍କୁର, ପ୍ରୋଜେକ୍ଟ ଅଙ୍କୁର ବୋଲି ଗୋଟେ ଅନୁଷ୍ଠାନ ଆରମ୍ଭ ହେଲା ଆଜି। ପ୍ରୋଜେକ୍ଟ ଅଙ୍କୁରରେ ଆମେ କିନ୍ତୁ ବୃକ୍ଷରୋପଣଟାକୁ ଅଧିକ କେମିତି କରିବୁ, କାରଣ ଆଉ କିଛି ଦିନ ପରେ ବର୍ଷା ଆସିଯିବ, ବୃକ୍ଷରୋପଣର ସମୟ ଆସିଗଲା। ଆମେ ପ୍ରତି ଘରେ ଯେତେ ପିଲା ଜନ୍ମ ନେବେ, ସେଇ ଜନ୍ମର ପିଲାର ଜନ୍ମଦିନକୁ ମନେ ରଖିବା ପାଇଁ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ତାଙ୍କୁ ପ୍ରବୃତ୍ତି ଦେବୁ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ମା ବି ଯେଉଁ ମା ପାଇଁ ଗଛଟିଏ ଯେଉଁ ଗୋଟେ ସ୍ଲୋଗାନ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଇଥିଲେ, ତାକୁ ମଧ୍ୟ କାର୍ଯ୍ୟକାରୀ କେମିତି କରାଯିବ ଏବଂ ପିଲାମାନେ ତାଙ୍କ ନିଜ ବାଡ଼ିରେ ଯେଉଁଠି ଜାଗା ଅଛି, ଖୋଲା ଜାଗାରେ ସେମାନେ ମଧ୍ୟ ଏଇଭଳି କେତେକ ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟକ୍ରମ ନେବା ପାଇଁ କିଛି ଲୋକ ଆଗ୍ରହ ପ୍ରକାଶ କରିଛନ୍ତି। ମୁଁ ଭାବୁଛି ଆମେ କିଛି ସେଥିରେ ଫଳବତୀ ହେବୁ। ବହୁତ ଧନ୍ୟବାଦ।
ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।